ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ମୁଁ ଆଜି ସୁଜିଦିଆ ମାଛ ଥାଳି ଦେଖେଇବି। ମୁଁ ଏଠି ମାଛ 4 ପିସ୍ ନେଇଛି। ସେଥିରେ କିଛି ଲୁଣ ଦେଇଦେଲି। ଲୁଣ ପରେ ତାକୁ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଅଦା ରସୁଣ ବଟା ବି ଦେଇଦେଉଛି। ଅଦା ରସୁଣ ବଟା ଦେଇକି ଆପଣ ଏପଟ ସେପଟ କରି ତାକୁ ଗୋଳାଗୋଳି କରିଦେବେ। ତାପରେ ଗୋଟେ ହାଫ୍ ଟି ସ୍ପୁନ୍ ଆରାରୁଟ୍ ପାଉଡ଼ର ନେଇକି ସେଥିରେ ଦେଇଦେବେ। ତାକୁ ବି ଏପଟ ସେପଟ ଗୋଳାଗୋଳି କରିଦେବେ। ତାପରେ ଆମେ ଗୋଟେ ପ୍ଲେଟ୍ ନେବା। ଗୋଟେ ପ୍ଲେଟ୍ରେ ନେଇକି 2 ଚାମଚ ସୁଜି ନେବା। ସେଥିରେ ସୁଜି ନେଇକି ତା ଦେହରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଲା ପରେ ତାକୁ ଏପଟ ସେପଟ ଘାଣ୍ଟି ଦେବା। ଗୋଟେ ଗ୍ୟାସ୍ରେ ଆମେ ତାୱା ବସାଇ ଦେଇଛି ମୁଁ। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମାଛକୁ ଏମିତି ସୁଜି ସହିତ ଡିପ୍ କରିକି, ମାନେ ଗୋଳେଇକି ତାକୁ ତାୱାରେ ଦେବେ। ଦେଖିପାରୁଛନ୍ତି ମୁଁ କେମିତି ଦେଲି? ବାସ୍ ଏମିତି ଦେବେ। ଏମିତି ଭାଜିବା ଦ୍ୱାରା ମାଛ ଛଣା ମାଛ ଭଳିଆ କ୍ରିସ୍ପି ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣ ଦେଖନ୍ତୁ ଥରେ କରିକି ଦେଖନ୍ତୁ। ଆମର ଏବେ ଖାଇବା ବଢ଼ା ଆରମ୍ଭ ହେଇଗଲା। ଏବେ ଆମେ ଖାଇବା ପାଇଁ ଯିବୁ। ମୁଁ ଏଠି ମାଛ ଭଜା ସହିତ କିଛି ପଣସ ଆଉ ଛୁଇଁକୁ ତାୱାରେ ଭାଜି ଦେଇଛି ଆଉ କଙ୍କଡ଼ା ବି ତରକାରୀ ହେଇଯାଇଛି ମୋର। ବାସ୍, ଆମର ପ୍ଲେଟିଂ ହେଇଗଲା। ଦେଖନ୍ତୁ ଆମର ଖାଇବା ଆପଣଙ୍କୁ କେମିତି ଲାଗିଲା। ଆଉ ଆପଣ ବି ଏମିତି ଘରେ ସମସ୍ତଙ୍କ ସହିତ ଏନ୍ଜୟ କରି ଖାଆନ୍ତୁ। ଆମେ ଏବେ ଖାଇବା ଷ୍ଟାର୍ଟ କରିଦେଲୁଣି। Thank you.